ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରୋଜାଲିନ ଲିମା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ଏଇ ଭିଡ଼ିଓଟି ହେଉଛି ଆକ୍ଚୁଆଲି ଶିବରାତ୍ରି ଦିନର। କିଛି ଅସୁବିଧା ହେତୁ ମୁଁ ଭିଡ଼ିଓଟି ଅପଲୋଡ଼ କରିନଥିଲି। ଶିବରାତ୍ରି ଦିନ ମୁଁ ଖାଇବାରେ ଏସବୁ ବନେଇଥିଲି ଆଉ ମୋ ଝିଅ ଆଉ ମାଆକୁ ଏଠି ଖାଇବାକୁ ଦେଇଥିଲି। ଯେହେତୁ ମୋର ଶିବରାତ୍ରି ପାଇଁ ମୋର ଉପାସ, ତ ମୁଁ ଆଜି ପାଣି ବି ପିଇବି ନାହିଁ, ଆଜି କିଛି ଖାଇବାର ନାହିଁ, ପୁରା ଉଜାଗର ରହିବାର ଅଛି ଦିନ ସାରା। ତ ମୋତେ ଉପରବେଳା ଟାଇମ୍କୁ ଟିକେ ଟିକେ ହାଲିଆ ହାଲିଆ ଲାଗୁଥିଲା, ତ ଆମେ ଏଠି ଛାତ ଉପରେ ଟିକେ ବୁଲାବୁଲି କଲୁ। ଏମିତି କରି ଦେଖ, ମୋ ଝିଅ କେମିତି ଗଛ ଆଗରେ ସବୁ ପାଣି ଦେଉଛି। ମୋତେ ଆଉ ଭୋକ ବି ଏତେ ଲାଗୁନଥାଏ, ଟାଇମ୍ ପାସ୍ ହେଇଗଲା। ତାପରେ ଏଠି ମୋ ଝିଅ ଟିକେ ମଜାମସ୍ତି କଲା। ମଜାମସ୍ତି କରିସାରିବା ପରେ ଦେଖ, ଆମ ଘର ପାଖରେ ଜଣଙ୍କ ଗଛରେ କେତେ ସାରା ସଜନା ଛୁଇଁ ହେଇଛି। ତ ଉପରବେଳା ଟିକେ ବୁଲାବୁଲି କରି ଟିକେ ମନକୁ ଟିକେ ଭଲ ଲାଗିଲା। ତାପରେ ଏଠି ଆମେ ସନ୍ଧ୍ୟା ସମୟରେ ଆସିଯାଇଥିଲୁ ତଳକୁ। ଆସି ଏଠି ଟିଭିରେ ଲଗେଇଥିଲୁ ଆମର ଲିଙ୍ଗରାଜ ମନ୍ଦିରର ଲାଇଭ୍ ଦୃଶ୍ୟ। ଯେହେତୁ ମୁଁ ଶିବରାତ୍ରି କରୁଛି, ଆକ୍ଚୁଆଲି ଆମ ଘରକୁ ଯେଉଁ ନୂଆ ଅତିଥିଟି ଆସିବାର ଥିଲା, ନୂଆ ଅତିଥିଟି ଆସିଯାଇଛନ୍ତି, ସେଥିପାଇଁ ଆମେ ଛିତୁକ। ତ ଘରେ ଆମର ଆଜି କିଛି ପୂଜା ପାଠ ହେଇନାହିଁ କି ମୁଁ ମନ୍ଦିରକୁ ବି ଯାଇନି, ମୁଁ ଉପାସ ହିଁ ଅଛି ଘରେ। ଘରେ ମୁଁ ଏଠି ଲିଙ୍ଗରାଜ ମନ୍ଦିର ଲାଇଭ୍ ଦୃଶ୍ୟ ଦର୍ଶନ କରି ମହାଦେବଙ୍କ ଦର୍ଶନ ବି ହେଇଗଲା ଆଉ ମହାଦୀପ ଚଢ଼ିବାର ଦର୍ଶନ ବି ହେଇଗଲା। ତାପରେ ମୁଁ ମୁଣ୍ଡିଆ ମାରି ମହାଦୀପ ଚଢ଼ି ସାରିବା ପରେ, ମୁଁ ଯେହେତୁ ଉପାସ ଅଛି, ତ ସେଥିପାଇଁ ମହାଦୀପଙ୍କୁ ସ୍ମରଣା କରି ଏଠି ପାଣି ଟିକେ ପିଇଥିଲି, ଫଳ ଟିକେ ଖାଇଥିଲି। ହର ହର ମହାଦେବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye.